ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର 22 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହିପରି କହନ୍ତି, ଯଦି ମୁଁ ଆସି ସେମାନଙ୍କୁ କହି ନଥାନ୍ତି, ତାହେଲେ ସେମାନଙ୍କ ପାପ ହୋଇ ନଥାନ୍ତା। କିନ୍ତୁ ଏବେ ସେମାନଙ୍କ ପାପ ବିଷୟରେ ସେମାନେ କୌଣସି ବାହାନା କରିପାରନ୍ତି ନାହିଁ। ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି ଯେ ମନୁଷ୍ୟ ଜନ୍ମରୁ ପାପୀ ଅଟେ, ତେଣୁ ସେ ପାପରେ ରହି ଏହା ଜାଣେ ନାହିଁ ଯେ ସେ ଏକ ଅସହାୟ ଓ ଆଶାହୀନ ଅବସ୍ଥାରେ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ମନୁଷ୍ୟ ରୂପରେ ଏହି ଜଗତରେ ଅବତୀର୍ଣ୍ଣ ହେଲେ, ପୁଣି ମନୁଷ୍ୟର ପାପ ଆପେ ବହନ କରି କ୍ରୁଶରେ ମୃତ୍ୟୁଭୋଗ କଲେ ଓ ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ତଥାପି ପାପ ହେତୁ ମନୁଷ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରେ। ଏଥିପାଇଁ ମନୁଷ୍ୟ ଆହୁରି ପାପୀ ହୁଏ। ଏହି ଜଗତରେ ମନୁଷ୍ୟର ସବୁଠାରୁ ବଡ଼ ପାପ ହେଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ଈଶ୍ୱରଙ୍କ ପୁତ୍ର, ତାହାଙ୍କଠାରେ ବିଶ୍ୱାସ ନ କରିବା ଆଉ ତାହାଙ୍କୁ ଘୃଣା କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଯିଏ କେହି ବିଶ୍ୱାସ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ ଓ ପାପ କ୍ଷମା ପ୍ରାପ୍ତ ହୁଏ। ଏହାର ବିପରୀତରେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି ନାହିଁ, ସେମାନେ ଦିନେ ଈଶ୍ୱରଙ୍କ ବିଚାରାସନ ସମ୍ମୁଖରେ ଠିଆ ହେବା ବେଳେ ଆଉ କୌଣସି ବାହାନା କରିପାରିବେ ନାହିଁ। ଆପଣଙ୍କ ପାଇଁ କେଉଁ ଭବିଷ୍ୟତ ଚୟନ କରିବେ? ଧନ୍ୟବାଦ।